ବର୍ଷାରେ ଭିଜିପାରେ ପାର୍ବଣ। ଆସନ୍ତା ୮ ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ୭୨ ଘଣ୍ଟାରେ ଏହା ଘନୀଭୂତ ହୋଇ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ ୧୦ ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସେପଟେ ଓଡ଼ିଶାରୁ ଫେରିଛି ମୌସୁମୀ। ଶୁକ୍ରବାର ସାରା ରାଜ୍ୟରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଅକ୍ଟୋବର ୧୦ ତାରିଖ ସୁଦ୍ଧା ଓଡ଼ିଶାରୁ ମୌସୁମୀର ଲେଉଟାଣି ହୋଇଥାଏ, କିନ୍ତୁ ସଅଳ ମୌସୁମୀ ବିଦାୟ ନେଇଥାଏ। ସମୟ ହେଉଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।